ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଆଜି ଜିରୋ ଆୱାରରେ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି ଆଲୋଚନା ଚାଲିଛି ଏବଂ ସବୁ ଦଳର ବିଧାୟକମାନେ ଆଜି ସେ ବିଷୟରେ ଆଲୋଚନା କରିଛନ୍ତି। ଆପଣ ଜାଣନ୍ତୁ, ଯଦି ରାଜଧାନୀରୁ ଆରମ୍ଭ କରିବା, ରାଜଧାନୀରୁ ଆରମ୍ଭ କରିକି ପୁରୀ ଯାଏଁ ମଧ୍ୟ ଆଇନ ଶୃଙ୍ଖଳାର ପରିସ୍ଥିତି ଖରାପ ଚାଲିଛି। ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି, ଦିନ ଦ୍ୱିପହରେ ଜଣେ ରାଜନେତାଙ୍କ ଘରେ ନୟାପଲ୍ଲୀ ଅଞ୍ଚଳରେ ଭଳିଆ ଅଞ୍ଚଳରେ ଲୋକ ଘରେ ପଶିକି ଚୋରି କରି ପଳାଉଛନ୍ତି ଏବଂ ଏଠି ମଧ୍ୟ ଯେଉଁମାନେ ପୁଲିସମାନଙ୍କୁ ଯେଉଁମାନେ ଇନଫର୍ମର ମାନେ ଅଛନ୍ତି, ସେଠି ମଧ୍ୟ ସେମାନେ ମଧ୍ୟ ସୁରକ୍ଷା ନାହାନ୍ତି, ସୁରକ୍ଷିତ ନାହାନ୍ତି। ଏବଂ ତା ସହିତ ଯଦି ପୁରୀକୁ ଯିବା, ପୁରୀ ସହରରେ ଆପଣ ଦେଖନ୍ତୁ, କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ବାହାରୁ କିଏ ଆସିକି ଫଟୋ ଉଠାଇ ପଳାଉଛି ଏବଂ ଯେଉଁ ଫଟୋ କେବେ ବାହାରକୁ ଆସିବା କଥା ନୁହେଁ, ମହାପ୍ରଭୁଙ୍କ ଫଟୋ, ତା ମଧ୍ୟ ଆସିକି ବାହାର ସୋସିଆଲ ମିଡ଼ିଆରେ ବୁଲୁଛି। ଯଦି ଆମେ ଯିବା, ଗତକାଲିର ଇନସିଡେଣ୍ଟକୁ ଯିବା, ଜଗନ୍ନାଥ ଷ୍ଟାଡ଼ିୟମ୍ ଅଛି। ଜଗନ୍ନାଥ ଷ୍ଟାଡ଼ିୟମଟି ସେବାୟତମାନଙ୍କର ଖେଳ ଚାଲିଛି। ସେବାୟତମାନଙ୍କ ଖେଳ ଚାଲିବା ଭିତରେ ବୋମା ମାଡ଼ ହେଉଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁଠି ବୋମା ମାଡ଼ ହେଇଛି, ସେ ଜଗନ୍ନାଥ ଷ୍ଟାଡ଼ିୟମର ଠିକ୍ ରୋଡ଼ ଅପୋଜିଟ୍ରେ ରହୁଛି ବିଧାନସଭା ଗେଷ୍ଟ ହାଉସ୍। ବିଧାୟକମାନଙ୍କ ଗେଷ୍ଟ ହାଉସ୍ ସାମ୍ନାରେ ହେଉଛି। ତାର ଠିକ୍ ପାଖରେ ରହିଛି ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍, ଯେଉଁଠି ଆମର ନିର୍ବାଚନ ମଣ୍ଡଳୀର ଜିଲ୍ଲାର ମାନେ ବିଧାୟକମାନଙ୍କର, ସାଂସଦମାନଙ୍କର ଯେଉଁ ଭାଗ୍ୟ ପରୀକ୍ଷା ହେଇକି ଯେଉଁ ଇଭିଏମ୍ରେ ଭାଗ୍ୟ ସିଲ୍ ହେଉଛି, ସେ ଷ୍ଟ୍ରଙ୍ଗ ରୁମ୍ଟି ସେ ପାଖରେ ଅଛି। ସେଇ ଜାଗାରେ ବୋମା ମାଡ଼ ହେଉଛି। ତେଣୁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କେତେ ସୁରକ୍ଷିତ, ଆପଣମାନେ ବିଚାର କରିବେ। ତା ସହିତ ଆପଣ ଦେଖନ୍ତୁ, ପୁରୀ ସହରରେ କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କ ଜମିକି ମାଡ଼ି ବସିଲାଣି କି ତାରବାଡ଼ ବୁଲେଇଲାଣି, ଜବରଦଖଲ କରୁଛନ୍ତି। ଏଇସବୁ ଦିଗରେ କିଛି ପଦକ୍ଷେପ ନିଆଯାଉନି ଏବଂ ପୁରୀ ସହରରେ କ୍ରାଇମ୍ ବଢ଼ୁଛି। କ୍ରାଇମ୍ ବଢ଼ିବାର ମୁଖ୍ୟ କାରଣ ଯାହା ଆପଣ ଦେଖିବେ, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ହେଉଛି, ଧଳା ଜହର, ହ୍ୱାଇଟ୍ ପଏଜନ୍, ଯେଉଁଟା ହେଉଛି ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗର ବଢ଼ି ଚାଲିଛି। ଆପଣ ଦେଖିବେ, ଆଜିର ସମାଜ ଖବରକାଗଜ ଖୋଲିକି ଦେଖିବେ, ପୁରୀ ଏଡ଼ିସନ୍ ହେଡ଼ଲାଇନ୍ସ କହୁଛି, ୱେଷ୍ଟ ବେଙ୍ଗଲରୁ ପୁରୀ ଯାଏଁ ଲମ୍ବିଛି ବ୍ରାଉନ୍ ସୁଗର କାରବାର। ଏବଂ ବ୍ରାଉନ୍ ସୁଗର ଖାଇକି ଛୋଟ ଛୋଟ ଛୁଆମାନେ ଯେଉଁଭଳି କ୍ରାଇମ୍ କରୁଛନ୍ତି, ସେଇମାନଙ୍କ ପରିବାର, ସେଇ ଯେଉଁ ପିଲାମାନଙ୍କ ପରିବାର ମଧ୍ୟ ଖରାପ ହେଇଯାଉଛି ଏବଂ କ୍ରାଇମ୍ରେ ଯେଉଁମାନେ ଆଘାତ ପାଉଛନ୍ତି, ତାଙ୍କ ପରିବାର ମଧ୍ୟ ନଷ୍ଟ ହୋଇଯାଉଛି। ଏଇଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ମାନେ ଦିଗରେ ମୁଁ ମଧ୍ୟ ଡିସେମ୍ବର ମାସରେ ମାନ୍ୟବର ଗୃହମନ୍ତ୍ରୀଙ୍କୁ ମଧ୍ୟ କୋଶ୍ଚିନ୍ ଜରିଆରେ ପ୍ରଶ୍ନ କରିଥିଲି ଯେ ପୁରୀ ସହରରେ ପୁଲିସ ପାଟ୍ରୋଲିଂକୁ ବଢ଼ାଯାଉ ଏବଂ କ୍ରାଇମ୍ ଯେଉଁ ରୋକାଯାଉ ଏବଂ ବ୍ରାଉନ୍ ସୁଗର ପ୍ରତି କଡ଼ା ପଦକ୍ଷେପ ସରକାର ନେବାର ଆବଶ୍ୟକତା ପଡ଼ିଛି। ତାକୁ ଖାଇକି କ୍ରାଇମ୍ ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଯଦି ରୋକା ନଯିବ, ପୁରୀରୁ ଆରମ୍ଭ ହେଇଛି, ତାକୁ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବ, ଓଡ଼ିଶାର ସବୁ ଜିଲ୍ଲାରେ ବ୍ରାଉନ୍ ସୁଗର ବିକ୍ରି ଆରମ୍ଭ ହେଇଯିବ। ଏବଂ ୱାନ୍ସ ଯଦି ବ୍ରାଉନ୍ ସୁଗର ବିକ୍ରି ଆରମ୍ଭ ହେଇଗଲା ସବୁ ଜାଗାରେ, କ୍ରାଇମ୍କୁ ରୋକିବା ପାଇଁ ଆପଣ ଯଦି ବାହାର ରାଜ୍ୟରୁ ବି ପୁଲିସ ଆଣି ଠିଆ କରିଦେବେ, କ୍ରାଇମ୍ ରୋକିପାରିବେ ନାହିଁ। ତେଣୁ ବ୍ରାଉନ୍ ସୁଗର ଜବତ କରାଯାଉ, ବ୍ରାଉନ୍ ସୁଗର ପ୍ରତି କଡ଼ା ଆଭିମୁଖ୍ୟ ସରକାର ଗ୍ରହଣ କରନ୍ତୁ, ତାହେଲେ ଯାଇକି କ୍ରାଇମ୍ କମିବ। ନହେଲେ ନାହିଁ, ଆପଣ ଦେଖିବେ ପୁରୀରେ ଖଜା ପାଇଁ ମଧ୍ୟ ହତ୍ୟା ହେଇଯାଉଛି। ଏବଂ ଯେଉଁଠି 1208 ଉଠା ଦୋକାନୀ, 1208 ଉଠା ଦୋକାନୀ ମାନେ ବଡ଼ଦାଣ୍ଡରୁ ସ୍ଥାନାନ୍ତର କରାଯାଇଛି ଶ୍ରୀ ସେତୁ ପାଖକୁ, ସେଇଠି ପାଖାପାଖି 830 ଜଣ ଉଠା ଦୋକାନୀମାନେ ସ୍ଥାନାନ୍ତର ହୋଇସାରିଲେଣି। ପ୍ରଶାସନ କଥା ଶୁଣିକି ସେଇଠିକି ଯାଇଛନ୍ତି। କିନ୍ତୁ ଆପଣ ଜାଣିବେ, ଯେବେ ହେଉଥିଲା ନାଭି ଡେ ପୁରୀରେ ପାଳନ କରାଯାଉଥିଲା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସିବାର ଗୋଟେ ଦିନ ପୂର୍ବରୁ ଗୋଟେ ପୁରା କୋଲ୍ଡ ବ୍ଲଡେଡ଼ ମର୍ଡ଼ର ହେଲା ଏବଂ ଡେଡ୍ ବଡି ମଧ୍ୟ ଶ୍ରୀ ସେତୁ ତଳେ ଆପଣ ପାଇଲେ, ପୋଲିସ ବାଲା ଗଲେ ପାଇଲେ ଏବଂ ଯେହେତୁ ପ୍ରେସିଡେଣ୍ଟ ଆସିଲେ, ସେ କଥାକୁ ଦବାଇ ଦିଆଗଲା। ତେଣୁ ଏଇଭଳି କ୍ରାଇମ୍ ଚାଲିଛି। ପୁରୀ ସୁରକ୍ଷିତ ନାହିଁ ଆଜିକା ସରକାରଙ୍କ ତଳରେ। ପୂର୍ବତନ ସରକାର ଯେଉଁ ଥିଲେ, ସେ ସମୟରେ ଏତେ କ୍ରାଇମ୍ ହେଉନଥିଲା। କ୍ରାଇମ୍ ହେଉଥିଲା, କିନ୍ତୁ ଆଜି ହ୍ୱାଇଟ୍ ପଏଜନ୍ ଯେଉଁଟା କହିଲି, ବାରମ୍ବାର କହୁଛି, ବ୍ରାଉନ୍ ସୁଗର ଆଜି ପୁରୀକୁ ଧୂଳିସାତ କରିବାକୁ ଯାଉଛି। ତାକୁ ରୋକାଯାଉ। ସରକାର ନ ରୋକିଲେ ଏ କ୍ରାଇମ୍ଟି ବଢ଼ି ବଢ଼ି ଚାଲିବ। ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ପୁରୀ ଜନସାଧାରଣ ଆଗ ଭୟଭୀତ ହେଇକି ଅଛନ୍ତି। ପୁରୀ ମାନେ ପୁରୀକୁ ଆସୁଥିବା ଯେଉଁମାନେ ଟୁରିଷ୍ଟ ମାନେ ନିଶ୍ଚୟ ଭୟଭୀତ ହେବା ତ ସ୍ୱାଭାବିକ। ଯେଉଁ କ୍ରାଇମ୍ ବଢ଼ୁଛି, ଜଗନ୍ନାଥ ଷ୍ଟାଡ଼ିୟମ୍ ପୁରୀରେ ଥାଇକି ବମ୍ ପଡ଼ୁଛି, ବ୍ୟାଗ୍ ମଧ୍ୟ ବମ୍ରେ, ମାନେ ବମ୍ ଏ ଯେଉଁ ବ୍ୟାଗ୍ରେ ମଧ୍ୟ ସାତଟି ଆଠଟି ବମ୍ ମଧ୍ୟ ଫୁଟିନି। ଗତକାଲି ମୁଁ ମଧ୍ୟ ଆଲୋଚନା କଲି, ଇନସିଡେଣ୍ଟ ପରେ ସକାଳେ ଯେ ଆଲୋଚନା କରୁଥିଲି କ'ଣ ହେଲା, କିଛି ସେବାୟତମାନଙ୍କ ସାଙ୍ଗେ ଆଲୋଚନା କଲି। କହିଲେ ଆମ ଖେଳ ହେଉଥିଲା, ଦୁଇ ତିନି ଜଣ ଆସିଲେ, ବମ୍ ପକେଇଦେଲେ, ତିନିଟା ବମ୍ ପକେଇଦେଲେ ସେ ଷ୍ଟାଡ଼ିୟମ୍ ଭିତରକୁ। ଗୋଟେ ଛୋଟ ଛୁଆ କ'ଣ ଜାଣିପାରିଲାନି, ସେ ଜାଣିପାରିଲାନି ବମ୍ଟା କି ବଲ୍ଟା, ସେ ତାକୁ କାଢ଼ିକି ବାହାର ପଟୁ ପକେଇଦେଲା। ଯେଉଁ ବଲ୍ଟାକୁ ବାହାରୁ ପକେଇଲା, ବମ୍ ମାନେ ବମ୍ଟାକୁ ବଲ୍ ଭାବି ପକେଇଛି, ସେଗୁଡ଼ାକ ଫୁଟିଲା। ଆଉ ଯୋଉଟା ବମ୍ ଫୁଟିନି, ଆଉ ଆଠଟା ଖଣ୍ଡେ ବମ୍ ବ୍ୟାଗ୍ରେ ଥିଲା। ଆପଣ ଭାବନ୍ତୁ, ବିଧାନସଭା ଗେଷ୍ଟ ହାଉସ୍ ସାମ୍ନାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଏଇଭଳି କାଣ୍ଡ ହେଉଛି, ଆଉ କେଉଁଠି କଥା କ'ଣ କହିବା?
କ'ଣ ପରିସ୍ଥିତି ଆକ୍ଚୁଆଲି ତିଆରି କରିବାକୁ କିଛି ଚେଷ୍ଟା କରାଯାଉଛି ସେ?
ଦେଖନ୍ତୁ, ସବୁଠୁ ମୋର ଡିମାଣ୍ଡ ରହିଛି, ଗଲା ଡିସେମ୍ବର ମାସରେ କରିଥିଲି, ଆଜି ମଧ୍ୟ ଆପଣଙ୍କ ଜରିଆରେ କହୁଛି, ପୁଲିସ ପାଟ୍ରୋଲିଂ ପୁରୀରେ ବଢ଼ିବା ଦରକାର। ପୁରୀ 1, ପୁରୀ 2। ଲୋକାଲ ମାନେ ଆଗରୁ ପୁରୀରେ ରହୁଥିଲେ, ଏବେ ପର୍ଯ୍ୟଟକମାନେ ଆସୁଛନ୍ତି, ସଂଖ୍ୟା ବଢ଼ି ଚାଲିଛି, ବାହାରୁ ଲୋକମାନେ ଆସି ବ୍ୟବସାୟ କରୁଛନ୍ତି। ଚିହ୍ନିବା କଷ୍ଟ କିଏ ବାହାରର କିଏ ପୁରୀର। ତେଣୁ ଚିହ୍ନଟ କରିବା ଦରକାର, କ୍ରାଇମରମାନଙ୍କୁ ଚିହ୍ନିବା ଦରକାର, ରେଗୁଲାରଲି ପୋଲିସ ଏଇଟା ଫଲୋଅପ୍ କରିବା ଦରକାର। ପୋଲିସ ପାଟ୍ରୋଲିଂ ଦିନରେ, ରାତିରେ, ସନ୍ଧ୍ୟାବେଳେ, ଦ୍ୱିପହରେ ହେବା ଦରକାର, ବାରମ୍ବାର ହେବା ଦରକାର। କାରଣ ପୁରୀକୁ ଯଦି ମାନେ ଆମର ରାଜ୍ୟ ସରକାର କହୁଛନ୍ତି ଟ୍ରାଏ ସିଟି କରିବା, ଭୁବନେଶ୍ୱର, କଟକ, ପୁରୀ ସାଙ୍ଗେ ଯୋଡ଼ିବା, କିନ୍ତୁ ଯୋଡ଼ିବା ପୂର୍ବରୁ ଏହିସବୁ ଦିଗରେ ସରକାର ପ୍ରଥମେ ପଦକ୍ଷେପ ନେବା ଦରକାର ପଡ଼ୁଛି।